ଶାଳିକି।
ଇଲୋ ଇଲୋ, ମୋ ଧନ ଲୋ।
ଉଠୁବା ଧନ।
ମୋ ଧନ, ମୋ ଗେଲୁଟା। ହେଇଟି ପଖାଳ ଅଛି, ବଢି ଚୁରା ସହିତ ଲମ୍ବା ବାଇଗଣ ଭର୍ତ୍ତା କରିଦେଇଛି। କେତେ ଖାଇଦବ, ଉପରକୁ ଆଁ କରି ଶୋଇବ। ମୁଁ ଆସୁଛି।
ଏ, କୁଆଡେ ବାହାରିଲୁ ବେ? କୁଆଡେ ବାହାରିଲୁ?
ବ୍ୟାଙ୍କ ଯାଉଛି ବା।
ତୋ ବ୍ୟାଙ୍କକୁ ଶାଳୀ, ଆଜିଠୁ ତୋର ବ୍ୟାଙ୍କ ଯିବା ବନ୍ଦ।
କଣ ହେଲା? ବ୍ୟାଙ୍କ ଯିବିନି? ବ୍ୟାଙ୍କ ନଗଲେ ଗ୍ରୁପ ମାଇକିନା ମୋ ଇଜ୍ଜତ ରଖିବେଟି।
ଏ ବୋଉ, ତୋର ଆଉ ଇଜ୍ଜତ ଥବ ନା? ତୁ ପା ଇଜ୍ଜତକୁ ନେଇକି ସ୍କୋୟାର ଫୁଟରେ ବିକି ସାରିଲୁଣି। ଶଳା, ସରକାର ଗୋଟା ଗ୍ରୁପ ସଂସ୍ଥା କରିଦେଇଛି, ତେମେ ମାଇକିନା ମାନେ ଘଇତା ମାନଙ୍କୁ ମେଣ୍ଢା କରିକି ଯାଇକି ସଭା ସମିତିରେ ଭାଷଣ ଦବୁ ନା?
ଏଇଟି।
କୋଉଠି?
ମୋ ପ୍ରେଷ୍ଟିଜ କେତେ ବଢୁଛି ଜାଣିଛଟି?
ହଁ।
ବଡ ବଡ ସାରଙ୍କ ପାଖରେ ବସି କଫି ପିଉଛି, ଆଉ ସାରଙ୍କ ହାତ ଯେତେବେଳେ ମୋ ଦେହରେ ବାଜି ଯାଉଛି, ଓ କୁହ ନା, ମୋ ଦେହ ତ ଖାଲି ଛାଇ ଛାଇ ହେଇଯାଉଛି। ଆଉ ଗୋଟେ କଥା ଜାଣିଛ? ମୁଁ ବା ଜାଣି ଶୁଣି ସାରଙ୍କ ଦେହକୁ ମଧ୍ୟ ଲଗେଇ ବସିଛି।
ହଁ।
ଆଉ ସାରଙ୍କ ଦେହ ଯେତେବେଳେ ମୋ ଦେହରେ ବାଜି ଯାଉଛି, ମୋ ଦେହ ତ ଖାଲି ଛାଇ ଛାଇ ହେଇଯାଉଛି।
ହଁ। କାଇଁ ତୁ ଗୋଟା କାମ କଲୁନି, ସାର୍ଙ୍କ ଦେହରେ କାଇଁ ଘଷିଲୁ? ତାଙ୍କ କୋଳରେ ବସି ପଡ଼ିଥାନ୍ତୁ, ତୋ ଦେହ ପୁରା ଘାଇ ଘାଇ ହେଇଯାଇ। ବାଡ଼ି ମାଇକିନା ମାନେ ଯୋଉ ମେଳି ହେଇକି ଗ୍ରୁପ ସଂସ୍ଥା କରିନ, ତମ ଗ୍ରୁପ ବାଟେଇକି ଫଟେଇବି। ଦେଖ ହୋ, ବୋପା ଦାନଗଦି ବଜାରରେ ହାଣ୍ଡିଆ ବିକୁଥିଲା, ଝିଅଟି ଫାଡ଼ିଆ ଆମ୍ବୁଲ ଚାଟିକି ବାସି ତୋରାଣୀ ପିଉଥିଲା, ମୋ ଘରେ ଆସିକି ନାଲି ଲିପଷ୍ଟିକ ଲଗେଇକି ଶାଢ଼ୀକି ବୁଲେଇକିରି ପିନ୍ଧୁଛି। ଆଗ ତୋ ଗ୍ରୁପ ବାଟେଇକି ଫଟେଇବି, ତୋ ଗ୍ରୁପ।
ମୁଁ କାଦମ୍ବିନୀ ଖଟେଇ, ଆଉ ମୁଁ ରାଗିଲେ ତୋ ଡ୍ୟାସ୍ ଦେବି ଫଟେଇ।
କଣଟା ହେଇଗଲା?
କଣ କହିଲୁ? ମୋ ବାପା ହାଣ୍ଡିଆ ବିକୁଥିଲା?
ହଁ।
ଆଉ ତୋ ବାପା? ତୋ ବାପା ବଡ ଶୁଖୁଆ ବିକୁଥିଲା।
ଇଆଡ଼େ କଥା।
ତୋର ଚୁଲି ଚାଳ ନଥିଲା।
କଣ ହେଲା?
ବାବୁଙ୍କ ଘରେ ରହି କେଇଟା ଟଙ୍କା ଦରମା ପାଉଥିଲୁ, ସେତକ ବି ମୋ ଓଠ ଲିପଷ୍ଟିକ କିଣାରେ ଯାଉଥିଲା।
ହଁ ହଁ ହଁ।
ମୋ ପଇସାରେ ଘର କଲୁ, ତୁ ମୋ ବାପା ନାଁ ଧରିବୁ? ତୋ ବାପା ମୋ ବାପାର ଗୋଡ ଧରି ମତେ ଘରକୁ ବୋହୂ କରିକି ଆଣିଥିଲେ।
ଏଇ,
ତୋ ଜୀବନ ହାଡ଼ ଅଛି, ତୁ ମୋ ବାପା ନାଁ ଧରିବୁ?
ଧଇଲେ କଣଟା କରିବୁ? ତୋ ବୋପା କଣ ପ୍ରଧାନମନ୍ତ୍ରୀ? ତୋ ବୋପା ଶଳାଟା ପା ଗୋଟା ବୁଢା ଚୋର।
ତୋ ବାପା ଗୋଟେ ଖଣ୍ଟ, ତୋ ବାପା ଗୋଟେ ନାଳୁଆ, ତୋ ବାପା ଗୋଟେ ବହପେଳିଆ।
ତୋ ବୋପା ଗୋଟା ଲୁଙ୍ଗୁଡା। ତୋ ବୋପା ଗୋଟା ଗାଲୁଆ। ଶାଳୀ ମାଇକିନିଆ।
ଏଇ କ୍ୟାଲେଣ୍ଡର କଣ ହଉଛି ବେ?
ହଉଛି ରେପ୍ ଆଣ୍ଡ ମର୍ଡର ସିନ୍ ଚାଲିଛି।
ହଉଛି କଣ? କାଇଁ ସେ କଣ ଛବିଲାଣି ନା କଣ ବେ? ଏ ତତେ ଘ
ମାରିଦେବି ଶାଳିକି ଆଜି, ବଜାତି ମାଇକିନାକୁ ମାରିଦେବି।
କଣ ଇଏ ହଉଛି ମୋବାଇଲ? ଏ ମୋବାଇଲ କାର ଧର। ଏ
ମୋବାଇଲ ଧର, ମୋବାଇଲ ମୁଁ କିଣିକି ଦେଇଛି, ଧର ମୋବାଇଲ ଧର, ଫାଟିଯିବ।
କଣ ହେଇଛି କଣ?
ମାରିଦେବି ଏଇଟାକୁ। ଏ ବଜାତି ମାଇକିନା କଣ ଶୁଣ, ଏ ବଜାତି ମାଇକିନା କହୁଛି ମୋ ବୋପା କୁଆଡ଼େ ଖଣ୍ଟ ନାଳୁଆ।
କାଇଁ ଏମିତି କାର୍ତ୍ତିକ ମାସ କୁକୁର ଭଳିଆ କାଇଁ ହଉଛି?
ହଇରେ ମାରିଖିଆ ଗଞ୍ଜା ଚୁଳିଆ, ଛି ଛି ରେ କଞ୍ଚା ପଇଡା, ଭାସି ଯାଉଥିଲୁ ମଝି ନଈରେ, ଧରି ଆଣିଥିଲି ତତେ। ତୋ କାକର ଗାଲରେ ମାଉସ ଲାଗିଲା, ଜବାବ ଦଉଛୁ ମତେ?
ତୁ ଶାଳୀ କଣ ଢଗ ପକେଇକି କଳି କଲୁଣି? ଅନେଇଲୁ, ତତେ ଦଣ୍ଡ ଗୀତ ଶୁଣେଇବି, ଶୁଣିବୁ ଦଣ୍ଡ ଗୀତ? ତମେ ବି ଶୁଣ। ଆଲୋ ବୋପା ଶଳା ତୋର ହାଣ୍ଡିଆ ବିକୁଛି ମା ପତର ଗୋଟେଇ, ଆଉ ଚୁଲି ଚାଳ ନାହିଁ ମାରୁଛୁ ଫୁଟାଣି, ଆଉ ଚୁଲି ଚାଳ ନାହିଁ ମାରୁଛୁ ଫୁଟାଣି, ମୁଖେ ତୋର ଲଜ୍ଜା ନାହିଁ ଲୋ, ତୁଟା କରୁଛୁ କଳି, ଶାଳୀ ମୋ ଠାରୁ ଯିବୁ କି ବଳି ଲୋ, ତୁଟା କରୁଛୁ କଳି।
ଆରେ ବାଡି ପଡା ଲଠା ଭକୁଆ, ଦେଖ
ସେମିତି ହଉଛ ଏଇ?
ମାରିଦେବି ଶାଳିଆକୁ, ମାରିଦେବି।
କାଇଁ ମରାମରି କାଇଁ ହଉଛ ବେ? କଣ ଘଟଣାଟା ହେଇଛି କହୁନ?
ନନା, ଆଗ ଏଇ କଥା ବୁଝ।
ଦୂର ବେ, ଦୂର। ଭିଣେଇ ଭାଇ, ତମେ ତ ଶ୍ୱଶୁର ଘର କଥା ସବୁ ଜାଣିଛ, ତମେ କହ କାହା ବୋପା କଣ କରୁଥିଲା?
ଗୋଟେ ନିପ୍ ପାଇଁ ପଇସା ଦେଇଦେ, ସବୁ ସତ କଥା କହିବି।
ଦବା।
ନନା, ମୁଁ 500 ଟଙ୍କା ଦଉଛି,
ବଜାତି ମାଗିନା ଗ୍ରୁପ ଟଙ୍କା ଗୋଟେ ଆଣିଛ, ଯୋଉ ଗ୍ରୁପ କିସ୍ତି ବାଲା ବାହାରିଛନ୍ତି ଟଙ୍କା ଗୋଟେ ଆଣିଛ, ସେ 500 ଛାଡ଼, 1000 ଧର, 5ଟା ନିଭି କିଣିକି ପିଇବ।
ନିପଟା କିଣି ପିଇଦବା।
ବାସ୍ ବାସ୍।
ଏବେ କହ କାହା ବୋପା କଣ କରୁଥିଲା?
ସତ କହିବି ନା ମିଛ କହିବି?
ସତ କୁହ, ସତ କୁହ।
ସତ କହ, ସତ କହ, କହ।
ସତ କହୁଛି, ସତ କହୁଛି, ଶୁଣ, ଟିକେ ମନ ଦେଇ ଶୁଣୁ, ଖରାପ ଭାଇ।
ହଁ ଶୁଣ, କହ।
ଆରେ ତୁ ତ ମୁତୁରି, ମୁଁ ତ ମୁତୁରି, ହେଂସ କାହିଁ ପାଇଁ ରୋଇବା? ଆ ତ ମୁତୁରି ଝଗଡ଼ା ନ କରି ହେଂସ ପାରି ଦେଇ ଶୋଇବା।
ପଛରେ ଶୋଇବା, ଆଗ ସତ କହ।
ଏ କଥା କାଦମ୍ବିନୀ ବାପା ହାଣ୍ଡିଆ ବିକିବାଟା ସତ,
ଆହା, ହେଲା।
ଆଉ ତୋ ବାପା ମାନେ ମୋ ଶ୍ୱଶୁର ପୋଡ଼ା ଶୁଖୁଆ ବିକିବାଟା ହିଁ ସତ।
ହଁ
ଏକଥା ଝିପି ଝିପି ବର୍ଷା, ଦି ଜଣ ଯାକ ହାଣ୍ଡିଆ ମାରିଦେଇ ଗୋଟେ ବିଧବା ନର୍ସ ଘରେ ପଶିଗଲେ। ପଶିଗଲେ କଣ, ତାକୁ ତ ମାଡ଼ି ବସିଲେ, ଆଉ ଯାହା ହେଇଥିବ ଚିନ୍ତା କରୁଛ। ଆଉ ମାଇଲେ ମାଇଲେ ଏମିତି ମାଡ଼ ଯେ ଦେହ ସାରା ଓଉ ଫଳେଇଗଲେ, ଦେହ ସାରା ଓଉ ଫଳେଇ ଦେଲେ। ଥାନାକୁ ଗଲେ, ମୁଁ ଯାଇ ଥାନାରୁ ତାଙ୍କୁ ଧରିକିରି ଆଣିଲି।
ହଁ
ଆଉ ଏ କଥା ସେମିତି ଝିପି ଝିପି ବର୍ଷା, ହାଣ୍ଡିଆ ନିଶାରେ ଗୋଟେ ମାଇଚିଆକୁ ମାଡ଼ି ବସିଲେ, ମାଡ଼ି ବସିକି ତାର ଇଜ୍ଜତ ପୁରା ମାନେ କି ଖରାପ କରିଦେଲେ।
ହଁ,
ଆରେ ସବୁ ମାଇଚିଆ ମିଶିକିରି ଏମିତି ନାଦିଲେ ଦି ବୁଢ଼ାକୁ ଯେ।
ତମେ ଆଉ କିଛି କହନି, ମୋ ପ୍ରେଷ୍ଟିଜ ଯାଉଛି, ତମେ ଆଉ ଏକଦା ଏକଦା ହବନି।
ଆରେ ମଦ ପିଇବା ପାଇଁ ପଇସା ଦେଇଛୁ ମାନେ ସତ କଥା କହିବାକୁ ବାଧ୍ୟ। ତୁ ସତ କଥା ଶୁଣିବୁ ଏ କଥା।
ଓହୋ ନନା,
ଆଉ କହନି ନନା।
ତମ ଏକଥା ତମ ପାଖରେ ରଖ। ଏଇ ସବୁ କଥା କଣ ଏଠି କୁହନ୍ତି?
ଆରେ ମଦ ପିଇବାକୁ ପଇସା ଦେଇଛୁ ମାନେ ସତ କଥା ଶୁଣିବୁନି ଆଉ କିଏ ଶୁଣିବ? ଏ କଥା ଝିପି
ଓହୋ, ତମେ ଏକଦା ତାର ରଖ, ମୋ ପ୍ରେଷ୍ଟିଜ ତଳେ ପଡ଼ିକି ଘୁଷୁରିଲାଣି।
ତଳେ କାଇଁ ପଡ଼ିବ?
ଶଳା ମୋ ଭାଗ୍ୟ ତ ଖରାପ, ଆଉ ମୋର ହାଣ୍ଡିଆ ବିକାଳି ଶ୍ୱଶୁରକୁ ମୋର ଶୁଖୁଆ ବିକାଳି ବୋପା। ମୋ ବୋପା ଶ୍ୱଶୁର ପୁଅ ମରିଗଲା, ନହେଲେ ବାଡେଇକି ତା ବକ୍ସ ଫଟେଇ ଦେଇଥାନ୍ତି।
ମୁଁ କଣ ଛାଡ଼ି ଦେଇଥାନ୍ତି?
କଣଟା ଉଖାଡ଼ିଥାନ୍ତୁ ତୁ?
ଖାଲି ମୋ ବୋପାଟା ମରିଗଲା, ନହେଲେ ଦେଖିଥାନ୍ତୁ କଣ କଥା ଦେଖିଥାନ୍ତୁ।
କଣଟା କରିଥାନ୍ତୁ?
ତମ ବେପାର ସମାନେ, ତମ ଦି ଜଣଙ୍କ ବେପାର ସମାନେ।
ହଁ ହଁ,
ପାଟି ନ କରନା, ମତେ ରହିବା ପାଇଁ ଜାଗା ଦେଖେଇ ଦିଅ।
ତମେ ଆଉ ଗୋଟେ ସିରିୟସ ସମସ୍ୟାର ସମାଧାନ କର।
ଘରେ ରହିବି, ତମ କଥା ବୁଝିବି। କଣ
ତମେ ଗୋଟେ ସିରିୟସ ସମସ୍ୟାର ସମାଧାନ କର। ମୁଁ ସତ କହୁଛି, ଯଦି ଏ ସମସ୍ୟାର ସମାଧାନ ନ କଲ ମୁଁ ଗୁଡ଼ କଣ୍ଡିଆରେ ଭୋଜି ଖାଇକି ମରିବି।
କାନ୍ଦୁଛୁ କାହିଁକି?
ତମେ ସମାଧାନ କର।
ମରିଗଲେ କଣ ସମାଧାନ ହେଇଯିବ?
2000 ଟଙ୍କା ରଖ, ଯୋଟାଏ କ୍ୱାଟ କିଣିବ ମତେ ଆଗ କହ।
ଦେ ଟଙ୍କା।
ନନା, ନନା, ମୁଁ 5000 ଦଉଛି।
କଣ
ମତେ
ବଜାତି ମାଗିନା ଏତେ ଟଙ୍କା କୋଉଠୁ ଆଣୁଛି କେଜାଣି?
ଏ କଣ ଘଟଣାଟା କଣ?
ତମେ ଆଗେ ଘଟଣାର ସମାଧାନ କର।
ଜଣ ଜଣ କିରି ଘଟଣାଟା କଣ ମତେ ବୁଝେଇକିରି କୁହ।
ତମେ ତ ଜାଣିଛ ମୋର ବାବୁଘର ଚାକିରି ଦିନ 9ଟାରୁ ରାତି 10ଟା।
ଆସିବାକୁ ଡେରି ହଉଛି ଆଉ କଣ?
ଡେରି ହଉଛି, ସେଠି ବହୁତ କାମ, ବେସର ବଟା, ଯୋଉ ଶାଗ ଖରଡ଼ା, ଜାଇ ରଗଡ଼ା, ସେଠି କ୍ଷୀର ଗରମ, କ୍ଷୀର ପଲଉ
ଏତେ ଲମ୍ବାଟା ସର୍ଟ କର।
ଇରେ ଇତ୍ୟାଦି କାମ ସବୁ ସାରିକି ବାବୁମାନଙ୍କୁ ଖାଇବା ପିଇବାକୁ ଦେଇକି ଆଇଲା ବେଳକୁ ମତେ ରାତି 10ଟା ହେଇଯାଏ।
10ଟା ତ 10ଟା ପରେ କଣ କରୁଛୁ କର।
ବାଧା ଲାଗେ, ମୁଁ ବାଟରୁ ଭାଙ୍ଗ ଟେଳାଏ ପକେଇକି ଆସେ। ମୁଁ ଆସି ଘରେ ପହଞ୍ଚିଲା ବେଳକୁ ବଜାତି ଖରଖରି ମାଇକିନା ବହେ କେବି ଦେଇକି ଉପରକୁ ଆ ମେଲା କରିକି ଶୋଇଥିବ। ମୁଁ ସିଆଡ଼ୁ କୋଉ ମୁଡ୍ରେ ଆଇଥିବି ତମେ ଚିନ୍ତା କରିପାରୁଛ? ମୁଁ ଯେତେ ଡାକିବି, ହଲେଇବି, ଦୋହଲେଇବି, ଜମା ଉଠିବନି।
ହଁ,
ଆଉ ଇଏ ତ ରାତି ଅଧରେ ଉଠିବନି, ମୁଁ ଟୋକା ଛୁଆଟା କଟଣା କଣ ଉଠିବ? ବାହାଘର 5 ବର୍ଷ ହେଇଗଲାଟି, ଏପର୍ଯ୍ୟନ୍ତ କ୍ୟାଲେଣ୍ଡର ବାପା ଡାକ ଶୁଣିପାରିଲିନି। ସାଙ୍ଗସାଥି ସବୁ କଇଁଥା ଛକରେ ମତେ ରହସ୍ୟ କରୁଛନ୍ତି,
ଭାଙ୍ଗ ଖାଉଛୁ ଡାକ୍ତର ଜାଣିଛନ୍ତି
ସମସ୍ତେ ମତେ କମେଣ୍ଟ କରୁଛନ୍ତି, କହୁଛନ୍ତି ତୁ ଶଳାଟା ଅଣପୁରୁଷ। ଭିଣେଇ ଭାଇ, ମତେ ଡାଉଟ ଲାଗୁଛି ଏ ବଜାତି ମାଇକିନା ଗୋଟେ ବାଞ୍ଝ ପଡ଼ିଆ।
କଣ?
ଓଇରେ ମାଣିକିଆ, କଣ କହିଲୁ?
ତୁ ବାଞ୍ଝ ପଡ଼ିଆ, ବାଞ୍ଝ ପଡ଼ିଆ।
ମୁଁ ବାଜି ପଡିଆ? ନନା, ସତ କଥା ମୁଁ କହୁଛି ଶୁଣ।
ତୁ କଣଟା ସତ କହିବୁ?
ସକାଳୁ ରାତି ଯାଏ ଘର କାମ, ଗ୍ରୁପ କାମ ସାରି ଚାତକ ପକ୍ଷୀ ପରିକା ଯୋଗଣିଖିଆ ବାଟକୁ ଚାହିଁ ବସିଥିବ।
ଚଳକା ହେଇଯାଉଥିବୁ,
ହେଲେ ଏ ବାଡ଼ିଖିଆ ଭାଙ୍ଗ ଟେଳାଏ ଖାଇଦେଇ ଗୋଡ଼ ଉପରୁ ଉଠେଇକି ଘୁଙ୍ଗୁଡି ମାରିବ, ଯେତେ ହଲେଇଲେ ବି ଶୁଣିବନି।
ହଲେଇକି ହାଲିଆ ହେଇଯାଉଥିବୁ।
ରାତି ସାରା ବସି ମୁଁ କାନ୍ଦୁଥିବି। ନନା ଲୋ, ମତେ ଲାଗୁଛି ଏଇଟା ଗୋଟେ ଅଣପୁରୁଷ।
ତୁ ବାଞ୍ଝ ପଡ଼ିଆ, ତୁ ବାଞ୍ଝ ପଡ଼ିଆ, ତୁ ବାଞ୍ଝ ପଡ଼ିଆ।
ତୁ ଅଣପୁରୁଷ, ତୁ ଅଣପୁରୁଷ, ତୁ ଅଣପୁରୁଷ।
ହେଲା ହେଲା, ମୁଁ ଅଣପୁରୁଷା ତ ତତେ ମୁଁ ମାନେ ଚେଞ୍ଜ କରିବି, ତୋ ସାନ ଭଉଣୀକି ଆଣିକି ପାଖରେ ରଖିବି, ସିଏ କହିବ ମୁଁ ଅଣପୁରୁଷା କି କୋଉ ପୁରୁଷ।
ହଁ ହଁ, ତୁ ମୋ ସାନ ଭଉଣୀ ଆଣି ରଖିଲେ ମୁଁ ତୋ ସାନ ଭାଇ ଆଣି ରଖିବି, ଆଉ ତୋ ସାନ ଭାଇ କହିବ ମୁଁ ବାଞ୍ଛି ପଡିଆ କି କଣ।
ହଁ, ବଜାତି ମାଇକିନା ମୋ ସାନ ଭାଇକି ଆଣିକି ତୁ ରଖିବୁ, ତୋ ଗୋଷ୍ଠୀ ଉଦ୍ଧାର।
ହଁ,
କାହିଁକି ମାତୃ କହୁଛ?
ମାରିଦେବି ନହେଲେ।
ଏ, ରହ।
ତମେ ସମାଧାନ କର।
ମୁଁ ସମାଧାନ କରୁଛି।
କର।
ପଇସା ଦେଇଛୁ, କିଛି ଚିନ୍ତା କରିବା ଦରକାର ନାହିଁ। ଆରେ, ତୋର ଅଣପୁରୁଷା ଦୋଷ କଟିବ, ଏ କାଦମ୍ବିନୀ ମା ଡାକ ଶୁଣିବ।
ହେ ପ୍ରଭୁ ଜଗନ୍ନାଥ।
ଏଇ, ଏଟା ନିହାତି ଏଇଠି।
ହଁ।
ଏଇଟା ଜଟିଳ ସମସ୍ୟା।
ହଁ।
ଏବେ ଜଟିଳ ସମସ୍ୟାକୁ ମୁଁ ଖୁବ୍ ଶୀଘ୍ର ସମାଧାନ କରିଦେବି।
ହଁ, କର।
ହଁ, ବ୍ୟସ୍ତ ହବାର କିଛି ନାହିଁ। ହୋମିଓପାଥି କିଛି କାମ ଦବନି।
ହଁ।
ମୁଁ ସମାଧାନ କରିବି।
କର।
ହଁ।
ଶୀଘ୍ର ସମାଧାନ କର।
କାଦମ୍ବିନୀ।
ହଁ ନନା।
ହଁ, ରହିବା ପାଇଁ ଘରଟା ଦେଖେଇ ଦେ। ମୁଁ ଗୋଟେ ନିପ୍ଟେ ମାରିକିରି ସମସ୍ୟା ସମାଧାନର ସୂତ୍ର ଖୋଜିବି।
ଯା।
ହେଲା।
ଯା।
ହଉ, ଆସ ନନା, ଆସ।
ଆରେ ଶାଳକ ମହାଶୟ।
ହଁ ଭିଣେଇ ଭାଇ।
ଚିନ୍ତା କରନି।
ନା।
ତୋର ଅଣପୁରୁଷ ଦୋଷ କଟିବ, କାଦମ୍ବିନୀ ମା ଡାକ ଶୁଣିବ।
ହେ ପ୍ରଭୁ।
କାଦମ୍ବିନୀ।
ହଁ ନନା।
ଚାଲ ଘରକୁ।
ଆସ ନନା, ଆସ।
ଖଟରେ ଶୋଇଥିଲେ ଭିଣେଇ, ଖଟରେ ଶୋଇଥିଲେ ଭିଣେଇ। ବଜାତି ମାଇକିନା କଣ ଭିଣେଇ ଭାଇଙ୍କ ହାତ ଧରି କିଲି କିଲି ହେଇକି ନେଇକି ପଳଉଛି। ଶଳା ସଂସାର ସବୁ ନୁଙ୍ଗୁଡ଼ାକୁ ତମେ ପାରିବ, ହେଲେ ଭିଣେଇଙ୍କ ଭଳିଆ ନୁଙ୍ଗୁଡ଼ାକୁ ତମେ ପାରିବନି। ଇଏ ଶ୍ୱଶୁର ଘରେ ପୁରା ଲାଇସେନ୍ସ ପ୍ରାପ୍ତ ନୁଙ୍ଗୁଡ଼ା। ଇଏ ଯୋଉ ପ୍ରକାର ଗଲାଣି ଶଳା ଭାଉଜକୁ ସେ ଭିଣେଇ ଭାଇ ନା ଘଟଣା କଣ ଗୋଟେ ଘଟେଇ ଦେବେ କ୍ୟାଲେଣ୍ଡରରେ, ତୁ ଶ୍ୱଶୁର ପୁଅ ମରିଯା।